ଟସର ଚାଷ ଦେଇଛି ରୋଜଗାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଜଙ୍ଗଲରେ ଏହି ଟସର ଚାଷ ବା ରେଶମ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀମାନେ। ବାଉଁଶୁଣି ଟସର ସମବାୟ ସମିତି ମାଧ୍ୟମରେ ପରା ଗ୍ରାମର କିଛି ଚାଷୀ ଏହା କରି ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ଟସର ଚାଷ କ'ଣ। ଟସର ଚାଷରେ ଲାଗି ପଡ଼ିଛନ୍ତି ଚାଷୀମାନେ। ପୋକଗୁଡ଼ିକ ଗଛର ପତ୍ର ଖାଇ ଟସର କୋଷ ପ୍ରସ୍ତୁତ କରୁଛନ୍ତି। ବୌଦ୍ଧ ଜିଲ୍ଲାର ପରା, ପାଞ୍ଚଖଣ୍ଡି, ବିଜାପଦର ଆଦି ଗାଁରେ 30ରୁ ଉର୍ଦ୍ଧ୍ୱ ଚାଷୀ ଟସର ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ବୌଦ୍ଧ ଜିଲ୍ଲାର ବାଉଁଶୁଣି ଟସର ସମବାୟ ସମିତି ଜରିଆରେ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଜରିଆରେ ପ୍ରଥମେ ଅସନ ଅର୍ଜୁନ ଗଛ ଲଗାଯାଇଥିଲା। ଗଛଗୁଡ଼ିକ ବଡ଼ ହେଲା ପରେ ଗଛରେ ଅଣ୍ଡା ଛଡ଼ାଯାଇଥିଲା। 1 ହେକ୍ଟର ଜମିରେ ଜଣେ ଲେଖାଏଁ ଚାଷୀ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ। 3 ମାସ ପରେ ଗଛର ପତ୍ର ଖାଇ ଟସର ପୋକ ପ୍ରସ୍ତୁତ କରୁଛନ୍ତି। ଚାଷୀ ଟସରକୁ ତୋଳି ସମବାୟ ସମିତି ମାଧ୍ୟମରେ ବିକ୍ରି କରୁଛନ୍ତି। କମ୍ ପରିଶ୍ରମରେ ଅଧିକ ଲାଭ ହେଉଥିବାରୁ ଚାଷୀ ବି ବେଶ୍ ଖୁସି।
ଭଲ ହଉଛି। ଆଉ ତାପରେ ଏବେ ସରକାରୀ ମୁଞ୍ଜି ଆସିଛେ, ସେଥିରୁ ଅଣ୍ଡା ଆଣିକିରି ଆମେ ସେଟା ଗଛ ଲଗେଇଛୁ। ଗଛ ତାପରେ ଟସର ହେଇଗଲେନ। ଟସର ହେଇସାରିଲା ପରେ ଏଇଟା ତୁଲା ତୁଲି ଚାଲିଛେ। ଏଇଥର କେତେ ହେବା ଯେ ଗନା ଗୁପା ତ ନାଇଁ କର। ଗନା ଗୁପା କଲେ ଅଫିସରେ ବୁଝାଇଲେ ସେଟା ଆମକୁ ପଇସାଟା ଆଜ୍ଞା ଆମର ପାସବୁକ୍ରେ ପଡ଼୍ସି। ସୋସାଇଟି ମାଧ୍ୟମରେ ସେଟା ଅଫିସରେ ଆମେ ଯେନ୍ ଜେରକ୍ସ ଦେଇଥିବୁ, ପାସବୁକ୍ ଜେରକ୍ସରେ, ସେଥିରେ ଆମର ପାସବୁକ୍ରେ ପଇସା ପଡ଼୍ସି। ବହୁତ ଖୁସି ଲାଗୁଛେ ଟସର ଚାଷଟା କରିକିରି। ଅଲଗା ଚାଷୀମାନେ ବି ସେମାନେ କରୁଛନ୍ ଆଜ୍ଞା। ଆମେ ଏଇନା ଚାର ଘର କରୁଛୁଁ ଯେହେତୁ ସେମାନେ ମଞ୍ଜି ନାଇଁ ପାଇଛେ, ସେଥିଲାଗି ଦୁଇ ଘର ନାଇଁ କରି, ନହେଲେ ଆମେ ତ ଏଇନା ଚାର ଘର ଏଇଟା ନାଇଁ ବହୁତ ଏଇଟା ଚାଷ କରୁ।
ହଉ ଆଜ୍ଞା, ବଛରକୁ ଆମେ ପହେଲାରେ ଅଷାଢ଼ ମାସରୁ ଟସର ଚାଷ ଯେନ୍ କରାହେଉଛେ, ଟସର ଚାଷ କରୁଛୁ ପହେଲାରୁ ଯେ ବଛର 2-3 ହେଲାନ ଏଇଟା ମରି ମୁରା ଯାଉଛନ୍। ତାରପରେ ଏସୁ ଗଲା ବର୍ଷ ଏଇଟା କରିଥିନୁ, ନାଇଁ ହେଲା। ଏଇଟା ଇ ଶୀତ ବାରିଟା ହେଇଛି ଯେ ଏଇଟା ଟିକେ ଭଲ ପ୍ରକାର ହେଇଛି ବୋଇଲେ କି ଏଇଟା ଚରାଚୁରି କରି କରି ଏଇଟା କୁସାକୁସି ସବୁ ଯେତେ ଏଇଟା ତୁଲାତୁଲି ଆରମ୍ଭ ଚାଲିଲାନ। ଆର୍ ଇ ଚାଷଟା କରୁଛୁ ଆମେ ପିଲା ବେଲୁ ହନ୍ତା କରି କରି ଆଗରୁ ଶିଖି ଶୁଖା କରି ରହିଛୁ ଯେ ଏଇଟା ଇ ଚାଷଟା କରୁଛୁ।
ଜିଲ୍ଲାର 100 ହେକ୍ଟର ଜମିରେ ଅସନ ଅର୍ଜୁନ ଗଛ ଲଗାଯାଇ ଏହି ଚାଷ କରାଯାଉଛି। ଚାଷୀ ଟସର ଚାଷ କରି ଲାଭବାନ ହେଉଥିବା ବେଳେ ଜଙ୍ଗଲ ସୁରକ୍ଷା ମଧ୍ୟ ହୋଇପାରୁଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ଚାଷ ହୋଇଛି। ସମବାୟ ସମିତି ମାଧ୍ୟମରେ ଚାଷୀମାନେ ଏହି ଟସର ବିକ୍ରି କରି ଆକାଉଣ୍ଟରେ ପଇସା ପାଇଥାନ୍ତି। ଫଳରେ ବିକ୍ରିର କୌଣସି ଅସୁବିଧା ହୋଇନଥାଏ। ହେଲେ ଅନେକ ସମୟରେ ପ୍ରତିକୂଳ ପାଗ ଓ ରୋଗ ପୋକ ଯୋଗୁଁ ଚାଷୀ ଅନେକ କ୍ଷତି ସହିଥାଏ। ଏଥିପାଇଁ କୌଣସି ବୀମା ସୁବିଧା ଯୋଗାଇବା ପାଇଁ ବର୍ତ୍ତମାନ ଚାଷୀମାନେ ଦାବି କରିଛନ୍ତି।
ବର୍ଷକ ଗଲା ଥରେ ଯେ କରିଥିନୁ ଯେ ନାଇଁ ହେଲା, ଇଥର ଦୁଇଥର କଲୁ, ନାଇଁ ହେଲା। ଇଥର ଏଇଟା ସରକାର ତରଫରୁ ମଞ୍ଜି ଦେଇଥିଲେ, ଭଲ ହେଇଛେ। ଆମେ ଫ୍ୟାମିଲି ସହିତ ଆସିକିରି ସେନେ ସେ ଚାଷରେ ସବେ ଲଡ଼ି କରି ଆସିକିରି ସେ ଜାଗାରେ ଆମେ କରିଛୁ ସେ ଚାଷଟା। ଏସୁ ଭଲ ହେଇଛେ। ଏସୁ କାଣା କାଣା କରିବେ ଯେ କିଏ ଜାନେ। ବର୍ଷକ କେନ୍ ଥର ପାଇଲେ 10,000, କେନ୍ ଥର ପାଇଲେ 15,000, କେନ୍ ଥର 20,000 ବି ଏନ୍ତା ହଉଥିଲା। ଆଘ ତ ନାଇଁ ହେଲା 2 ବର୍ଷ, ଇ ବର୍ଷ ହେଇଛେ। କେତେ କେତେ ହେବା, କାଣା ହେବା ଯେ ଇଟା ତୁଲା ତୁଲି ଆମର ଚାଲିଛି। ପୋଖ ଆଘ ଯେନ୍ ଆମେ ଆନୁଥିଲୁ ବା, ସେଟା ଆମେ ଖୋଜିକିରି ଆନୁ, ତାହାକେ ନୂଆ ହାଣ୍ଡିରେ ରଖିକିରି, ନୂଆ କପଡ଼ାରେ ରଖିକିରି ତାହାକେ ରଖୁ। ଅଷାଢ଼ ମାସ ହେଲେ କିରି କାଟେ କାଟେ ଯେ ତାହାକେ ନିଜେ ସାଫ କରିକିରି ତାହାକେ 7 ଦିନ ପରେ ସେ ଫୁଟେ, ସେଟା ନେଇକିରି ଗଛ ଲଗଉଥିନୁ। ଏବେ ସରକାର ସାହାଯ୍ୟ ହେଲାନ, ସେ ମୁଞ୍ଜି ଆରୁ ନାଇଁ ହେବାର୍ନ। ଆଗ ଯେନ୍ କରୁଥିନୁ ସେଟା ସରିଯାଉଥିଲା। ଏଇଟା ଏଇଥରକ ବା ସବୁ ସୁବିଧା ହେଇକିରି ଭଲ ହେଇଛି ଏଇଥର। ହଁ, ଦୁଇ ପଇସା ଏଇଥର ରୋଜଗାରରେ ଆମେ ରହିଲୁ।
ଦେଖୁନ୍, ଆମର ଇନେ ବାଉଁଶୁଣି ସୋସାଇଟି ଅଣ୍ଡରରେ ବହୁତ ଜାଗାରେ ଟସର ଚାଷ କରବାର୍ ଲାଗି ଗଛ ଲଗା ହେଇଛି। ଆର୍ ସେ ଗଛରେ ଚାଷ କରବାର୍ ଲାଗି ଚାଷୀମାନଙ୍କୁ DFL ଯୋଗାଇ ଦିଆଯାଉଛି ଆମର ସୋସାଇଟି ଥ୍ରୋରୁ। ଗଲା ଏଇ କ୍ରପ୍ ଯେନ୍ ହେଇଛି, ଆମେ ଆଣିଥିନୁ ଛତିଶଗଡ଼ ପାଲିରୁ ଆଣିଥିନୁ DFL disease free laying ଯେନ୍ଟା, ସେଟା ଆଣିକି ଆମେ ଚାଷୀମାନଙ୍କୁ ଦେଇଥିନୁ। ଆର୍ ଏଥର ପରାରେ ଏଇଟା ଚାଷୀମାନେ କରିଛନ୍, ବହୁତ ଭଲ ହେଇଛି। ପୂର୍ବ ପୁରା ମରିଯାଉଥିଲା, ଏବେ ଏଥର ଭଲ କ୍ରପ୍, ଭଲ ସିଡ୍ ଥିଲା ଆର୍ ଭଲ ଇନକମ୍ ହେବ ବୋଲି ଜଣାପଡ଼ୁଛି। ଆର୍ ଚାଷୀମାନେ ଯେନ୍ଟା ଡିମାଣ୍ଡ କରୁଛନ୍ କି ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ, ସେମାନେ କହୁଛନ୍ ଧାନ ଚାଷରେ ମିଲୁଛେ, ଅଲଗା ଚାଷରେ ମିଲୁଛେ, ଏଥିରେ କାହିଁକି ନାଇଁ ମିଲବାର୍? ସେଥିଲାଗି ଆମେ ଆମର ADS, ଆମର ଅଧିକାରୀକୁ ଦେଇଛୁ ଲେଖିକିରି। ତାରପରେ କାଣା ଆସିଲେ ମୁଇଁ ଚାଷୀମାନଙ୍କୁ ଜଣାଇମି।
ଯଦି ସରକାରୀ ସ୍ତରରେ ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ କରାଯିବ, ତେବେ ଚାଷୀ ଆହୁରି ଲାଭବାନ ହୋଇପାରିବେ। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।